ଦିନକ ପରେ ବିଜେଡିର ପ୍ରତିଷ୍ଠା ଦିବସ, କିନ୍ତୁ ଦଳ ପାଇଁ ଏବେ ବି ଚ୍ୟାଲେଞ୍ଜ, ଅସନ୍ତୋଷ ଓ ଅଭିମାନ। ନାନା ସ୍ଥାନରେ ଦଳ ଓ ନେତାଙ୍କ ଭିତରେ ଟଣାଓଟରା। ଭୁବନେଶ୍ୱରରେ ଫାଟ, ବ୍ରହ୍ମପୁରରେ ଫାଳ ଫାଳ, ବାଲେଶ୍ୱରରେ ଗଡ଼ବଡ଼। କ'ଣ ଗୁରୁମନ୍ତ୍ର ଦେବେ ମୁଖିଆ ନବୀନ? କେମିତି ସଜାଡ଼ିବେ ଅସଜଡ଼ା ଘର? ବିରୋଧୀ ଦଳ ଭାବେ ପ୍ରଥମ ଥର ପାଳିବେ ପ୍ରତିଷ୍ଠା ଦିବସ। ରାଜ୍ୟରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଜେଡିର ସ୍ଥିତି ଗଡ଼ବଡ଼। ନେତା କର୍ମୀଙ୍କ ଭିତରେ ପୁଞ୍ଜୀଭୂତ ଅସନ୍ତୋଷ କୁହୁଳିବାରେ ଲାଗିଛି। କେଉଁଠି ପଦାକୁ ବାହାରିଲାଣି, ଆଉ କେଉଁଠି ଭିତରେ ଭିତରେ ତୁ ତୁ ମେ ମେ ଆରମ୍ଭ ହୋଇଯାଇଛି। 24 ବର୍ଷର ଲମ୍ବା ରାଜୁତି ପରେ କ୍ଷମତାଚ୍ୟୁତ ବିଜେଡି ଭିତରେ ଏବେ ମାଡ଼ିଯାଇଛି ନିରାଶାର କଳାବାଦଲ। ନିର୍ବାଚନରେ ବିପର୍ଯ୍ୟୟ ପରେ ଦଳର ଅଧିକାଂଶ ବଡ଼ ନେତା ନୀରବ। କାଁ ଭାଁ ନେତାଙ୍କୁ ଛାଡ଼ିଦେଲେ ଅନେକ ପରାଜିତ ନେତା ସ୍ଥାଣୁ। ସେପଟେ ଟିକେଟ୍ ଦୌଡ଼ରୁ ବାଦ୍ ପଡ଼ିଥିବା ଆଶାୟୀ ମୁହଁ ଫେରାଇଲେଣି। ତୃଣମୂଳ ସ୍ତରରେ ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଅଧ୍ୟକ୍ଷ ଦଳ ଡେଇଁଲେଣି। ଅନେକଙ୍କୁ ଅନାସ୍ଥା ଭୟ ଗୋଡ଼ାଇଲାଣି। ମମତା ମହାନ୍ତ, ସୁଜିତ କୁମାରଙ୍କ ଭଳି ରାଜ୍ୟସଭା ସାଂସଦ ବିଜେଡି ଛାଡ଼ିବା ପରେ ରାଜ୍ୟ ସ୍ତରରୁ ନେଇ ତୃଣମୂଳ ଯାଏଁ ବିଜେଡି ନେତା ଓ କର୍ମୀଙ୍କ ବିଶ୍ୱାସ ଦୋହଲି ଯାଇଛି। ଏଭଳି ସ୍ଥିତିରେ ଆସନ୍ତା 26 ତାରିଖରେ ବିଜେଡି ପାଳିବ 28ତମ ପ୍ରତିଷ୍ଠା ଦିବସ। ପ୍ରଥମ ପ୍ରତିଷ୍ଠା ଦିବସରୁ ଏଯାବତ୍ ଏଭଳି କଠିନ ପରିସ୍ଥିତିକୁ କେବେ ସାମ୍ନା କରିନଥିଲା ଦଳ। ସୁପ୍ରିମୋ ନବୀନ ପଟ୍ଟନାୟକ ନିଜ 27 ବର୍ଷର ଲମ୍ବା ରାଜନୈତିକ ଯାତ୍ରାରେ ସବୁଠାରୁ ବଡ଼ ଆହ୍ୱାନର ସାମ୍ନା କରୁଛନ୍ତି। ନବୀନଙ୍କ ଆଗରେ ବଡ଼ ଆହ୍ୱାନ, କେମିତି ଦଳକୁ ସଂଗଠିତ କରି ପୁଣି ଥରେ ଛିଡ଼ା କରିବେ, କର୍ମୀ ନେତାଙ୍କ ଭିତରେ କିଭଳି ଫେରାଇ ଆଣିବେ ଆତ୍ମବିଶ୍ୱାସ। ବିଜେଡିକୁ ନେଇ ଯେଉଁ ଅନିଶ୍ଚିତତା ଓ ଆଶଙ୍କା ନେତା କର୍ମୀଙ୍କ ଭିତରେ ପଶିଗଲାଣି, କେମିତି ତାହାକୁ ଦୂର କରିବେ? ପ୍ରଥମ ଥର ବିରୋଧୀ ଦଳ ଭାବେ ପ୍ରତିଷ୍ଠା ଦିବସରେ ଏଥର କୌଣସି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ କରିବ ନାହିଁ ବିଜେଡି। ପ୍ରତି ନିର୍ବାଚନ ମଣ୍ଡଳୀ ସ୍ତରରେ ସଭା ସମିତି ହେବ। ହେଲେ ଟିକେଟକୁ ନେଇ ନିର୍ବାଚନ ପୂର୍ବରୁ ବିଜେଡିରେ ଯେଉଁଭଳି ଟଣାଓଟରା ସ୍ଥିତି ଦେଖିବାକୁ ମିଳିଥିଲା, ପ୍ରତିଷ୍ଠା ଦିବସ ଆୟୋଜନରେ ତାର ପ୍ରଭାବ ପଡ଼ିପାରେ। ଏମିତିକି ଗୋଟିଏ ଗୋଷ୍ଠୀ ଆୟୋଜନର ମଙ୍ଗ ଧରିଲେ ଆଉ କିଛି ଗୋଷ୍ଠୀ ଏଥିରୁ ଦୂରେଇ ଯାଇପାରନ୍ତି। ସଙ୍କଟ ସମୟରେ ଦଳକୁ ଏକାଠି ରଖିବାକୁ ନବୀନ ଏବେ ଅଣ୍ଟା ଭିଡ଼ିଛନ୍ତି।
ଡେ ୱାନ୍ରୁ ଆମେ ପ୍ରସ୍ତୁତ କରିଛୁ। ଆମର ରୋଡ଼ ମ୍ୟାପ୍ ହେଉଛି ଓଡ଼ିଶାକୁ ବିକାଶର ରୋଡ଼ରେ ନେବା, that is our road map. ଏବଂ ଓଡ଼ିଶାକୁ ଭାରତବର୍ଷର ସର୍ବଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା, that is our road map. ଆମର ରୋଡ଼ ନିର୍ଦ୍ଧାର୍ଯ୍ୟ, ରାସ୍ତା ନିର୍ଦ୍ଧାର୍ଯ୍ୟ, ପଥ ନିର୍ଦ୍ଧାର୍ଯ୍ୟ। ସେଇ ପଥରେ ଚାଲିଥିଲୁ, ସେଇ ପଥରେ ଚାଲିଛୁ, ସେଇ ପଥରେ ଚାଲୁଥିବୁ। ସରକାରରେ ଥାଉ, ବିରୋଧୀ ଦଳରେ ଥାଉ, it makes no difference for us. କାରଣ ଆମେ ଧ୍ୟେୟନିଷ୍ଠ ଭାବରେ ଏ ରାଜ୍ୟ ପାଇଁ କାର୍ଯ୍ୟ କରୁଛୁ, ଏ ରାଜ୍ୟର ଅଗଣିତ ଲୋକଙ୍କ ପାଇଁ କାର୍ଯ୍ୟ କରୁଛୁ, ରାଜ୍ୟର ସବୁ ଅଞ୍ଚଳର ପାଇଁ କାର୍ଯ୍ୟ କରୁଛୁ, ରାଜ୍ୟର ସବୁ ବର୍ଗଙ୍କ ପାଇଁ ଆମେ କାର୍ଯ୍ୟ କରୁଛୁ। ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ କାର୍ଯ୍ୟ କରୁଥିଲୁ ଏବଂ ବିଜୁ ଜନତା ଦଳ ଗଠନ ହେଲା ପରେ ନବୀନ ବାବୁଙ୍କ ନେତୃତ୍ୱ ତଳେ ଆମେ କାର୍ଯ୍ୟ କରୁଛୁ। ତେଣୁ ଆମର ଧ୍ୟେୟ ସୁନିର୍ଦ୍ଦିଷ୍ଟ, ଆମର ଲକ୍ଷ୍ୟ ସୁନିର୍ଦ୍ଦିଷ୍ଟ, ସେ ଲକ୍ଷ୍ୟ ପଥରେ ଆମେ ଚାଲିଛୁ।
କ୍ଷମତାରୁ ଯିବା ପରେ ଆପଣଙ୍କୁ ସମସ୍ତଙ୍କୁ ଏକାଠି ରଖିବା ଆପଣଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ।
ଦେଖନ୍ତୁ, ଆମ ପାଇଁ କ୍ଷମତାରେ ଥିବା, ମୁଁ ଯାହା କହିଲି, ଆମେ ଏକ ରାଜନୈତିକ ଦଳ ଏବଂ ଏଇଟା ଗୋଟେ ଗଣତନ୍ତ୍ର। ସେ ଗଣତାନ୍ତ୍ରିକ ପ୍ରକ୍ରିୟାର ପ୍ରତ୍ୟେକ ରାଜନୈତିକ ଦଳ ଏକ ଅଂଶ ବିଶେଷ ଏବଂ ଗଣତନ୍ତ୍ରର ଧର୍ମ ହେଉଛି ପରିବର୍ତ୍ତନ, ଚେଞ୍ଜେସ୍। ଏବଂ ଓଡ଼ିଶାରେ ଆଜି ଏକ ସରକାରରେ ପରିବର୍ତ୍ତନ ନିଶ୍ଚିତ, ଏତେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ତେଣୁ ଆମେ ସରକାରରେ ଥିଲାବେଳେ ବି ଲୋକଙ୍କର ସେବା କରୁଥିଲୁ, ଆଜି ବିରୋଧୀ ଦଳ ଭାବରେ ମଧ୍ୟ ବିରୋଧୀ ଦଳର ଭୂମିକା ନିର୍ବାହ କରୁଛୁ ଏବଂ ବିରୋଧୀ ଦଳରେ ଥାଇ ମଧ୍ୟ ଲୋକଙ୍କ ପାଇଁ କାର୍ଯ୍ୟ କରୁଛୁ। ଲୋକଙ୍କର ଦାବି, ଲୋକଙ୍କର ସ୍ୱର ହେଉଛି ବିଜୁ ଜନତା ଦଳ।
ନିଶ୍ଚିତ ଭାବରେ ଆମେ ବିରୋଧୀ ଦଳ ଆକାରରେ ପ୍ରତିଷ୍ଠା ଦିବସଟା ପାଳନ ହେଉଛି, କିନ୍ତୁ ଚ୍ୟାଲେଞ୍ଜ ତ ସବୁବେଳେ ରହିଛି। ଯେ ସରକାରରେ ଅଛନ୍ତି ତାଙ୍କ ପାଇଁ ବି ଚ୍ୟାଲେଞ୍ଜ ଅଛି, ଯେଉଁମାନେ ବିରୋଧୀରେ ଅଛନ୍ତି ତାଙ୍କ ପାଇଁ ବି ଚ୍ୟାଲେଞ୍ଜରେ ଅଛନ୍ତି। କାରଣ ଆମେ ଲୋକଙ୍କ ସମସ୍ୟା, ଭାରତବର୍ଷ ଗୋଟେ ବା ଓଡ଼ିଶା ରାଜ୍ୟରେ ବିଭିନ୍ନ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏତେ ଭାଷାଭାଷୀ ଲୋକ, ସମସ୍ତଙ୍କୁ ବିଭିନ୍ନ ପ୍ରକାର ଲୋକଙ୍କୁ ଏବଂ ବିଭିନ୍ନ ଯେଉଁଟା ଚ୍ୟାଲେଞ୍ଜ ତ ରହିଛି ଏକା। ଆମେ ତାକୁ ସେ ଚ୍ୟାଲେଞ୍ଜକୁ ସମ୍ମୁଖୀନ କରିବା ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକରି ଅଛୁ। ଆଣ୍ଡ ଅପ୍ସ ଆଣ୍ଡ ଡାଉନ୍ ପଲିଟିକ୍ସରେ ନୁହେଁ, ସବୁ ଜାଗାରେ ଥାଏ। ତାକୁ ମଧ୍ୟ ଆମ ନେତା ସ୍ୱୀକାର କଲେ, କିଛି ଇଏ ନାହିଁ।
ଆଉ ମୁଁ ଟିକେ ଭାଇ ଆଜି ଆପଣ ଜରିଆରେ ସମସ୍ତ ଆମ ଖ୍ରୀଷ୍ଟିଆନ କମ୍ୟୁନିଟିର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର happy and Merry Christmas and happy New ଇୟର୍ସର in advance ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହିତ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।